ଗୋପାଳପୁର ଶାଖାରେ ଶ୍ରୀ ବାଲଗଙ୍ଗାଧର ତିଲକ ଏବଂ ଶ୍ରୀ ଚନ୍ଦ୍ରଶେଖର ଆଜାଦଙ୍କ ପୁଣ୍ୟ ଜନ୍ମତିଥି ଅବସରରେ ବେଷ୍ଟ କମ୍ପ୍ୟୁଟର ଶିକ୍ଷାଦାନ କେନ୍ଦ୍ର ଏବଂ ଶ୍ରୀ ଲକ୍ଷ୍ମୀ ନରସିଂହା ଏକାଡେମୀ ଏବଂ ଅଖିଳ ଭାରତୀୟ ମହିଳା ମାରୱାଡ଼ି ତରଫରୁ ସ୍ୱଚ୍ଛ ଭାରତ ଅଭିଯାନରେ ଗୋପାଳପୁର ବେଳାଭୂମି ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଅଙ୍ଗଦାନ, ମହଦାନ ଓ ରାସ୍ତାରେ ଯାନବାହନ ଦ୍ୱାରା ଘଟୁଥିବା ଦୁର୍ଘଟଣାକୁ କେମିତି ରୋକାଯାଇପାରିବ, ଗାଡ଼ିର ବେଗକୁ କେମିତି ନିୟନ୍ତ୍ରଣରେ ରଖାଯିବ, ସରକାରଙ୍କୁ ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଥିଲା। ଏଥିରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ବେଷ୍ଟ କମ୍ପ୍ୟୁଟର ଅଧ୍ୟକ୍ଷ ଶ୍ରୀ ରଘୁରାମ ସାହୁ, ଲକ୍ଷ୍ମୀ ନରସିଂହା ଏକାଡେମୀର ଅଧ୍ୟକ୍ଷ ସି ସୁବ୍ରମଣ୍ୟମ ଏବଂ ଅଖିଳ ଭାରତୀୟ ମହିଳା ମାରୱାଡ଼ି ଶାଖା ଅଧ୍ୟକ୍ଷା ସୀମା ଚୌଧୁରୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଏଥି ସଙ୍ଗେ ସଙ୍ଗେ ଏହି କାର୍ଯ୍ୟକ୍ରମରେ ସିଏସ୍ ସୀମାଞ୍ଚଳ କାଳୀ ସାହୁ, ଦିଲେଶ୍ୱରୀ ସାହୁ, ସୋମେଶ୍ୱରୀ ସାହୁ, ଓଡି ରାଜୁ, ଓଡି ଶ୍ରୀନୁ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଆଶିଷ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।